ମହାରାଷ୍ଟ୍ର ନାସିକରେ ଥିବା ଏକ ହସ୍ପିଟାଲରେ ବଡ଼ ଦୁର୍ଘଟଣା। ଅକ୍ସିଜେନ୍ ଟ୍ୟାଙ୍କ ଲିକ୍ ଯୋଗୁଁ 22 ଜଣ ରୋଗୀଙ୍କର ମୃତ୍ୟୁ। ଭେଣ୍ଟିଲେଟରରେ ଥିଲେ ଅଧିକାଂଶ ରୋଗୀ। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଲା ପ୍ରଶାସନ। ମାଟ୍ରିକ ପରୀକ୍ଷାକୁ ବାତିଲ କରିଦେଲେ ସରକାର, ହେଲେ କେମିତି ହେବ ଛାତ୍ରଛାତ୍ରୀଙ୍କର ମୂଲ୍ୟାୟନ, ତାକୁ ନେଇ ବଢ଼ିଲା ଦ୍ୱନ୍ଦ୍ୱ। ଶିକ୍ଷାବିତ୍ କହିଲେ ସବୁ ପିଲା ଦେଇନାହାନ୍ତି ପ୍ରି ବୋର୍ଡ ପରୀକ୍ଷା, ସେପଟେ ମେରିଟ୍ ଲିଷ୍ଟ ନଥିଲେ କଲେଜରେ ନାମଲେଖା ପାଇଁ ହୋଇପାରେ ସମସ୍ୟା। ମେ 1ରୁ ଦେଶରେ ଜୋରଦାର ହେବ ଟିକାକରଣ। ଏଣିକି ସିଧାସଳଖ ଟିକା କିଣିପାରିବେ ରାଜ୍ୟ ଏବଂ ଘରୋଇ ହସ୍ପିଟାଲ। ଦର ଧାର୍ଯ୍ୟ କଲା ସେରମ୍ ଇନ୍ଷ୍ଟିଚ୍ୟୁଟ୍। ରାଜ୍ୟ ପାଇଁ ଗୋଟିଏ ଡୋଜ୍ର ଦାମ 400, ଘରୋଇ ହସ୍ପିଟାଲ ପାଇଁ 600 ଟଙ୍କା। ଦେଶୀ ଟିକାର କମାଲ, କରୋନା ଭୂତାଣୁର ଯେକୌଣସି ପ୍ରକାରକୁ ପ୍ରଭାବହୀନ କରିପାରିବ କୋଭାକ୍ସିନ୍, ଘୋଷଣା କଲା ଦେଶର ସର୍ବୋଚ୍ଚ ଭେଷଜ ଗବେଷଣା ସଂସ୍ଥା ଆଇସିଏମ୍ଆର୍। ୟୁକେ, ବ୍ରାଜିଲ ଭ୍ୟାରିଆଣ୍ଟ ଏବଂ ଡବଲ ମ୍ୟୁଟାଣ୍ଟ ବିରୋଧରେ କାମ ଦେବ କୋଭାକ୍ସିନ୍। ଏପ୍ରିଲ ଶେଷ କିମ୍ବା ମେ ପ୍ରଥମ ସପ୍ତାହରେ ପିକ୍ରେ ରହିପାରେ କରୋନା। ଗତଥରଠାରୁ ଅଧିକ ଅକ୍ସିଜେନ୍ ମହଜୁଦ ଥିବା କହିଲେ ଡିଏମ୍ଇଟି ନିର୍ଦ୍ଦେଶକ। ବିଭିନ୍ନ ସରକାରୀ ଏବଂ ବେସରକାରୀ ଶିଳ୍ପ ସଂସ୍ଥା କରୁଛନ୍ତି ଅକ୍ସିଜେନ୍ ଉତ୍ପାଦନ। ଦିବଂଗତ କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ପରିବାରରୁ କେହି ଲଢ଼ିବେ ନାହିଁ ପିପିଲି ଉପନିର୍ବାଚନ। ଟିକେଟ୍ ହେବାକୁ ଅମଙ୍ଗ ଫେରାଇ ଦେଇଥିବା ସୂଚନା ଦେଲେ ବରିଷ୍ଠ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ।